ଆରେ ମା ସୁମିତ୍ରା, କଣ ମା ଟିକେ କହନି, କଣ କହୁଥିଲୁ?
ର ବାବା, କଣ ହେଇଛି?
ସାରେ, ଆପଣ ଯେତେବେଳେ କହିଲେ ଠାକୁରଙ୍କ ପଦାର ବିନ୍ଦରେ କୋଟି କୋଟି ଅନନ୍ତ କୋଟି ଦଣ୍ଡବତ ଢାଳି ଦେଇ ଆପଣଙ୍କ କର୍ତ୍ତବ୍ୟ ପଥରେ ଆଗେଇ ଯିବେ, ଭାଇ ସେତେବେଳେ ମତେ ଜୁହାର ହଉଛନ୍ତି।
ହଁ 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 ହଁ, ମୁଁ କହିଲି ଏଠି ମଙ୍ଗଳା, ମୁଁ କହିଲି ମା କାଳୀ।
ଏ ର ର ର, ଏ ରାଉତେ, ଆରେ ମା କାଳୀ ଆବିର୍ଭାବ ହେଲେ ବୋଲି ମନେ କରି ତମେ ସାନ ଭଉଣୀଟାକୁ ପ୍ରଣାମ କରୁଛ।
ଆଜ୍ଞା। ହଁ, ହେଲି ବୋଲି। ହଁ ହଁ, ଠାକୁରଙ୍କୁ ଜୁହାର ହବା ତ କିଛି ଭୁଲ କଥା ନୁହଁ।
ଏଇଠି କଣ ମା କାଳୀ ଆସିକି ପହଞ୍ଚିଲେ? ଏ
ଇଏ ଏଠି ଠାକୁରାଣୀ ବସିଛନ୍ତି, ମୁଁ ଭାବିଲି ଏଇ ଆସିଲା ଆଉ।
ବନ୍ଦ କରି ଚୁପଚାପ ନିଜ ନିଜ ଆସନରେ ସମସ୍ତେ ବସିଯାଅ।
ହଉ ହଉ, ଏ ନିଜ ଆସନରେ ବଂଶ ବସ। ସଡୁ ଭାଇ ବସ। ହୁଁ ହୁଁ ଭାଇ, କୋଉ କଥା?
ଆଚ୍ଛା ରାଉତେ, ମୋ କହିବାର କଥା, ପ୍ରଭୁଙ୍କର ନାମ ହଉଛି ସାର, ପ୍ରଭୁଙ୍କର ନାମ ହଉଛି ବୀଜମନ୍ତ୍ର।
ସାରା ସତ୍ୟ ବୀଜମନ୍ତ୍ର।
ଏ କଳି ଯୁଗରେ ଧର୍ମରେ ଯଦି ଆମେ ଥିବା, କର୍ତ୍ତବ୍ୟ କରୁଥିବା, ସତ୍ସଙ୍ଗ କରୁଥିବା, ପ୍ରଭୁର ଦର୍ଶନ ପାଇପାରିବା।
କଳି ଯୁଗରେ ଧର୍ମରେ ଥିବା, କରୁଥିବା, ସତ୍ସଙ୍ଗ କରୁଥିବା, ପ୍ରଭୁଙ୍କୁ କାମ କନେ ପାଇବା ନା ଆଉ। କାମ ନ କନେ କେମିତି ପ୍ରଭୁଙ୍କୁ ପାଇବା? ସରେ କାମ କନେ
କର୍ମ କଲେ ଫଳ ନିଶ୍ଚିତ ଅଛି।
ନିଶ୍ଚିତ ନା। କର୍ମ
ଜଗନ୍ନାଥ ଦାସ ମାଲ ଓଡ଼ିଆ ସାହିତ୍ୟ ଭାଗବତରେ କେଡ଼େ ସୁନ୍ଦର ଭାଷାରେ ଆଜି କହିଲେ।
କଣ?
ଏ ମା, ଆପଣ ମାନେ ଟିକେ ହୃଦବୋଧ କରନ୍ତୁ।
ଆଚ୍ଛା ଆଚ୍ଛା, ମା ଦେଖେ ଦେଖ, କବି ଦାସ।
ଓଡ଼ିଆ ଜଗତର କବି ଜଗନ୍ନାଥ ଦାସ, ହଁ, ପରମ ଶାସ୍ତ୍ର ଆଜ୍ଞା ଭାଗବତ କଣ କହିଲେ?
ଆଚ୍ଛା, ଭାଗବତ କଣ ଦେଖିବା ଆଉ?
ଏ ପୁଅ ଭାବରେ ଟିକେ, ଭାବରେ ଟିକେ ଧରିବ।
ହଁ, ଦେଖିବା ଆଉ।
କେଲେ ଭନାଥ
ବା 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 ବା, ହଁ,
ୟ ପ୍ରଭୁ ଭାବ ଗ୍ରାହେ
ର ର ର
ଭୋନାଥ ଭୋ ଭାବ
ପ୍ରଭୁ ଗାଇ
ଭୋ ପ୍ରଭୁ ଭାବ
ଗାଇ
ଭୋତାତ କର୍ମ ପଦେ କର୍ମ ହୋ,
ଆନନ୍ଦେବ
ଆରେ କର୍ମ ହୁନାଇ ଆନ ଦେବ, କର୍ମ ହୁନାଏ ଭୋନାଥ ୟ ପ୍ରଭୁ ଭାବ ଭୋନାଥ ୟ ପ୍ରଭୁ ଭାବ ଭୋତାତ କର୍ମ ପଦେ ସେବ, କର୍ମ ହୁନାଇ ଆନ ଦେବ।
ଆନନ୍ଦେବ ସେବ ଆନନ୍ଦେବ
କର୍ମ କଲେ ମାଲ ଫଳ ଆଶା ରଖିବା ନା, କର୍ମ କରିବା, କର୍ତ୍ତବ୍ୟ କରିବା, ପରର ମଙ୍ଗଳ ଚିନ୍ତା କରିବା ନା, ଅଧର୍ମ କରିବ ନା।
ରଖିବା ନା, କରିବା, ଚିନ୍ତା କରିବା ନାହିଁ, କରିବା ନାହିଁ।
ଯିଏ ପାଞ୍ଚ ପର ମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଯେ ଗୋବିନ୍ଦ ର।
ତାହେଲେ ରାଉତେ, ମୋ କହିବା କଥା, ଯିଏ ଫଳ ଆଶା ରଖେ, ଫଳ ଦାବି କରେ, ତାର କାର୍ଯ୍ୟ ସିଦ୍ଧି ହୁଏ ନା, ମନସ୍କାମନା ପୂର୍ଣ୍ଣ ହୁଏ ନା।
ଆଜ୍ଞା, କୋଉ କଥା ନା କରେ କାର୍ଯ୍ୟ ପାଇବ ନା।
ମନର ଆଶା ପୂରଣ କରିବା ପାଇଁ ଭଉଣୀ ମାନେ ମା ମଙ୍ଗଳାଙ୍କ ପାଖରେ ଲଗେଇଲେ ମନ, ମନ ଟିକେ ଦେଲେ, ଆତ୍ମସମର୍ପଣ କଲେ, ମାଲ ମନସ୍କାମନା ପୂର୍ଣ୍ଣ ହେଲା।
ହଁ, ବାସ୍ ଲଗେଇଲେ ମନସ୍କାମନା ପୂର୍ଣ୍ଣ ହବ। ଦେଲେ ସମର୍ପଣ କଲେ ପୂର୍ଣ୍ଣ ହବ।
12 ବର୍ଷ ପୁରିଗଲା।
ହେଲେ 12 ବର୍ଷ ଗଲା।
ଅଜୟ ଭାଇନା ମଧ୍ୟ ଖୁସି ହୋଇଗଲେ, ଆନନ୍ଦିତ ମନରେ ଇଏ ପାଲାଟି ପୂରଣ ହଉଛି।
ହଁ, ଖୁସି ହେଇଗଲେ। ଦେଖ, ହଁ, ହଉ,
12 ବର୍ଷ ପରେ ମଙ୍ଗଳାଙ୍କର ପୂଜା ଶେଷ ହେଇଯିବ ବୋଧ ହୁଏ ନାଇଁ?
ମଙ୍ଗଳା ଶେଷ ନା, ଶେଷ ନାହିଁ, ପୂଜାର ଶେଷ ନାହିଁ।
ଏ କଥା କହୁଛନ୍ତି ଆମର ଅଜୟ ଭାଇ, ନାଇଁ କି?
ହଁ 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 ହଁ,
ତେଣୁ କହିବାର କଥା, ତେଣୁ ମୋର ପାଲା, ପାଲା କହିଲେ ମାଲ ପ୍ରାଚୀନ ସାହିତ୍ୟ, ପୁରାଣ ଶାସ୍ତ୍ର, କୋଉ କଥା ମଉସା କାହାକୁ ଅଜଣା।
ପ୍ରାଚୀନ ସାହିତ୍ୟ। ହଁ ହଁ,
ସକଳ ଜ୍ଞାନର ଅଧିକାରୀ ହଉଛନ୍ତି ଆପଣମାନେ।
ଅଧିକାରୀ, ଭଲ କଥା, ଜ୍ଞାନୀ, ବିଜ୍ଞ, ବେଶ, ହଁ, ବାସ୍।
ଆପଣମାନେ ହେଲେ ଜ୍ଞାନୀ, ଆପଣମାନେ ହେଲେ ବିଜ୍ଞ, ଆପଣମାନେ ହେଲେ ପଣ୍ଡିତ। ହେ ମୋର ଜ୍ଞାନୀ ସମାଜ, ହେ ମୋର ବିବୁଧ ମଣ୍ଡଳୀ, ଏ କଥାକୁ ଟିକେ ଶ୍ରବଣ କରନ୍ତୁ। ହେ କାହିଁକି ଆଜ୍ଞା କହୁଛି, ଇଏ ଜୀବନଟା ମାତ୍ର ଆଜ୍ଞା ଗୋଟାଏ ପାଣି ଫଟକା ସଦୃଶ୍ୟ।
କାହିଁକି? ଏ ଶୁଣ,
ଆପଣ ମାନଙ୍କର ତୁଳସୀ ଦାସ ଗୋଟାଏ ପଦେ କହିଲେ, ସନ୍ଥ ତୁଳସୀ ଦାସ କଣ କହିଲେ?
କଣ କହିଲେ? ଦେଖ,
କହିଲେ ପାନି ଗିରା ବୁଦୁ ବୁଦୁ ନିକିଲା,
ପାନି ଗିରା ବୁଦୁ ବୁଦୁ ନିକିଲା,
ପାନି ଘିରା ବୁଦୁ ବୁଦୁ ନିକିଲା,
ପାନି ଗିରା ବୁଦୁ ବୁଦୁ ନିକିଲା,
आसमान सिकी जाए, आसमान सिकी, ये छिप जाएगा मीट मिटी का,
ए जाए, छिप जाएगा मीट मिटी का,
छिप जाएगा मीट मिटी का,
छिप जाएगा मीट मिटी का।
जो परा परभात, जो परा परभात।
ବାବା ରହିଯା, ବୁଦୁ ବୁଦୁ ନିକଲା।
ପାନି ଗିରା ବୁଦୁ ବୁଦୁ ନିକିଲା। ମା ଟିକେ ବୁଝୁଛ ନା?
ଏ ଶୁଣ,
ସନ୍ଥ ତୁଳସୀ ଦାସ କହିଲେ, ଏ ମା, ପାନି ଗିରା ବୁଦୁ ବୁଦୁ ନିକିଲା।
ମା। ମାନେ?
ମାନେ ଆପଣ ମାନଙ୍କର ଏ ଜୀବନଟା ଜଳବିନ୍ଦୁ ସଦୃଶ୍ୟ।
ଏ ଶୁଣ। ହଁ।
ଅର୍ଥ ଏ ଯେମିତି ଆମେ ପହଞ୍ଚି ଗଲେ, ଅସଳାଏ ବର୍ଷା ମାଲ ହେଇଗଲା, ଆପଣଙ୍କର ଅଳଛିଆରୁ ପାଣି ଆଜ୍ଞା ଝରଝର ହେଇ ଆଜ୍ଞା ଧାରାରେ ବହିଗଲା।
ଦେଖ ଜୀବନ। ହଁ। ପହଞ୍ଚିଗଲେ। ହୋଇଗଲା। ହଁ। ଏଇବାର ତ ଗଡ଼ି ଯାଇଥିଲା ଆଉ। ହଁ।
ମାନେ ଫଟକା ଆଜ୍ଞା ସେ ଧାରରେ ଆଜ୍ଞା ରହିଲା।
ହଁ, ସବୁ ଲାଗିଛି।
ତା ମାନେ ଯୋଉ ଜଳ ଧାରରେ ଫଟକାଟା ରହିଲା ଯେତିକି ସମୟ, ଇଏ ଜୀବନଟା ଆଜ୍ଞା ସେତିକି ସମୟରେ।
ହଁ। ହଁ। ହେ ହେ।
ତା ମାନେ କିଛି ସମୟ ପରେ ଏ ଫଟକାଟି ଆଜ୍ଞା ମିଳେଇ ଗଲା।
ପରେ
ହଁ, ତା ମାନେ ଜଳବିନ୍ଦୁ ସଦୃଶ୍ୟ।
ହଁ, ପେଣ୍ଟ ପିନ୍ଧୁନେ ପଳେଇ ଆସିଛି।
ତେଣୁ ରାଉତେ, ମୋ କହିବା କଥା, ପ୍ରଭୁ କୃପା ଲାଭ କର, ସତସଙ୍ଗ କର।
ଆଜ୍ଞା। କୋଉ କଥା? କର, ସତ୍ସଙ୍ଗ।
ମୀରାବାଇ କହିଲେ, ଏ ମା, ମୀରାବାଇ କହିଲେ, ରାମ ନାମ କା ସୁଧାର ସମୟ ये मुख्य भारी पियो ସନ୍ଥ जो केले विपद आपद कुछ न रहेगा, ये विपद
କଣ କହିଲେ? ମା ଦେଖ ସେଇ ବା ବା ବା। ବିପଦ ଆପଦ କୁଛ ନ रहेगा।
ध्यान देओ जगबंधु बिना, ध्यान देओ।
ଜଗବନ୍ଧୁ ବିନା।
बोलो श्री राम जय राम।
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
राम नाम का सुधार समय ମୁଖ୍ୟ ଭରି ପିଏ ସନ୍ଥ ଜନା।
ଦେଖ ରାମ ନାମ। ଆ ସନ୍ଥ ଜନା।
କେଲେ ହେ ସନ୍ଥ ସମାଜ, ହେ ସନ୍ଥ ଜନ ମାନେ, ହେ ସାଧୁ ମାନେ, ପ୍ରଭୁଙ୍କର ରାମ ନାମକୁ ଭଜନ କରନ୍ତୁ, ଶ୍ରବଣ କରନ୍ତୁ।
ହଁ। ବେଶ। ସାଧୁମାନେ ସତ ଭଜନ କର, ଦର୍ଶନ କର। ହଁ।
ମା କାହିଁକି?
କାହିଁକି?
ପାପ ଆଜ୍ଞା ଖଣ୍ଡନ ହବ, ଦୁଃଖ ଦୂରୀଭୂତ ହବ, କାୟା ପବିତ୍ର ହବ।
ପାପ ଖଣ୍ଡନ ଯିବ ହବ। ହଁ।
ରାମ ନାମ ଉଚ୍ଚାରଣରେ ସ୍ଥାନ ପବିତ୍ର ହେଇଥାଏ।
ହଁ। ହେଇଯିବ ହେଇଯିବ।
ହଁ, ତାହେଲେ ରାମ ନାହିଁ ତ କାମ ନାହିଁ।
କାମ ନାହିଁ, ରାମ ନାହିଁ, ରାମ ଅଛି।
ହଁ, କାମ ଅଛି ତ ରାମ ଅଛି। ରାମ କହିଲେ ସୁନ୍ଦର, ଅୟଣ କହିଲେ ଆଜ୍ଞା ମାର୍ଗ।
ରାମ କହିଲେ ସୁନ୍ଦର ମାର୍ଗ।
ଏ ମାର୍ଗରେ ଆମେ ଗତି କରିବାରେ। ଏ ମା ଆଜି ଯୋଉ କଥା କହିବି, ଆପଣ ମାନେ ହୃଦୟଙ୍ଗମ କରିବା ସେଇ ରାମଙ୍କର କଥା,
ରାମ ହେ ହଁ ହଁ, ଠିକ ଅଛି, ଠିକ ଅଛି।
ରାଘବେନ୍ଦ୍ର ସରକାରଙ୍କର କଥା ମୁଁ ଆଜି ଆପଣ ମାନଙ୍କ ନିକଟରେ ଆଜ୍ଞା କହିବି।
ହଁ ଯା। ହଁ, ବାସ୍ ବାସ୍।
ତେଣୁ ରାଉତେ, ମୋ କହିବାର କଥା ତମେ କଣ ବୁଝୁଛ ନା?
ଆଜ୍ଞା। ହଁ ହଁ ହଁ, ମୁଁ ବଜୁଛି ବା, ବହୁତ ଜନ୍ତୁ ଆସୁଛି। ଏଇ ଦେଖିନି ସେ କୋଉଠି ପରିସ୍ରା କରୁଛୁ, ଯା ସିଆଡେ।
ଆରେ ପ୍ରଭୁଙ୍କର ନାମ ଟିକେ ଭଜନ କର। କେଲେ ମାୟାକୁ ଟିକେ କାଟିଦିଅ,
ଭଜନ କରିବା, କାଟିଦବା,
ଏ ଜଞ୍ଜାଳରୁ ଟିକେ ଦୂରେଇ ରୁହ।
ଦୂରେଇ ରୁହ।
ଆଜି ଭଗବାନଙ୍କର ନାମ ଉଚ୍ଚାରଣ କରିବା ପାଇଁ ତମର କବି ହେଲେ କିଏ ନା ବୈଷ୍ଣବ ପାଣି।
ପାଇଁ କିଏ?
କେଲେ ନନ୍ଦ ହୃଦା ନନ୍ଦ ଚନ୍ଦ୍ରମା।
ଚନ୍ଦ୍ରମା କର,
କେଲେ ଟିକେ ଭଜନ କର। କାହାକୁ ନା ନନ୍ଦ ନନ୍ଦନ ଭଗବାନ କୃଷ୍ଣକୁ। ଛନ୍ଦା ଚରଣରେ ଟିକେ ମନ ଦିଅ, ପ୍ରାଣ ଟିକେ ଦିଅ, ଆତ୍ମାକୁ ନିବେଦନ କରି ସମର୍ପଣ ଭାବରେ ଟିକେ ଡାକ, ପ୍ରେମରେ ଟିକେ ବାନ୍ଧି ଦିଅ।
କୃଷ୍ଣକୁ ଦିଅ ଦିଅ, ନିବେଦନ କରି ଡାକ, ବାନ୍ଧି ଦିଅ।
ହଁ, ତାହେଲେ କଣ ହବ?
ହଁ, କଣ ପାଇବା?
ଇଏ ମାୟାରୁ ତମେ ଦୂରେଇ ରହିବ। ମୋ କହିବା କଥା, ଏ ଜଗତ ହଉଛି ମିଥ୍ୟା, ସଂସାର ହଉଛି ମିଥ୍ୟା, ପ୍ରଭୁ ହଉଛନ୍ତି ସତ୍ୟ।
ହଁ ହଁ, ମିଥ୍ୟା ମିଥ୍ୟା ସତ୍ୟ।
କଣ ବୁଝୁଛ?
ହଁ, ମୁଁ ସତ ବୁଝୁଛି।
କଣ ବୁଝୁଛ?
ତମେ ଯୋଉ କହିଲ ମାୟା କାଟିଦବା, ମାୟାକୁ ଟିକେ ଭୁଲିଯିବା, ସାର୍ ମୁଁ ମାୟା ଆଉ କିଏ କହିଲା?
ଆରେ ମୁଁ ଏ କଥାଟା କହିଲିନି, ତାହେଲେ କିଏ କହିଲେ?
କିଏ କହିଲେ?
ଆପଣ ମାନଙ୍କର ବାବା ବାଇଆ, ବାଇଆ ବାବା ଗୀତାରେ ଗୋଟାଏ ପଦ କହିଲେ।
ବାବା ବାଇଆ କଣ କହିଲେ ଦେଖିବା।
ଏ ପୁଅ କେଲା ବାଇଆ ମନରେ ବାଇଆ ମନ ମାଛକୁ ମାର ପ୍ରତିଦିନ, ବାଇଆ ମନରେ ହଁ ମାଛକୁ।
ବା ଏ ବାୟା ମନ ଏ ଦେଖ ରେ ଡିସ୍ ବ୍ରେକ୍।
କହିଲେ ରେ ବାଇଆ ମନ, ରେ ଚଗଲା ମନ, ରେ ଅଝଟିଆ ମନ, କହିଲେ ଟିକେ
ହଁ ହଁ ହଁ, ମନ ଟିକେ ହଉଛି, ଦେଖେ କେମିତି ହଉଛି।
ମାୟା ମାୟା ମାଛକୁ ମାର, ମାରେ ହେଲା ମାଲ ମାୟା, ଛରେ ହେଲା ଛଳନା।
ମାୟାକୁ କାଟି ଦିଅ, ମାଛକୁ ମାର, ମାଛ ମାର, ଛଳନା ରୁଅ, କାଟି ଦିଅ, ତାହେଲେ
କହିଲେ ଛଳନାରୁ ଦୂରେଇ ରୁହ, ମା ମାୟାକୁ କାଟିଦିଅ, ତାହେଲେ ଏ ପ୍ରଭୁଙ୍କର ଦର୍ଶନ କରିପାରିବ। ଏ ଯୋଉ ସୁ କହିଲେ ଉତ୍ତମ ଉତ୍ତମ ମନ ପ୍ରଭୁଙ୍କର ଦର୍ଶନ କରିପାରିବ।
ଉତ୍ତମ ଉତ୍ତମ। ହଁ, ଆହା, ନା ନା,
ତାହେଲେ କଣ ବୁଝୁଛ? ମାୟା କହିଲେ କଣ ବୁଝିଲ?
ନା, ମାୟା କହିଲେ ଏଇ ଜିନିଷ ଆଉ ସ୍ତ୍ରୀ ମାୟା।
ମାୟା କହିଲେ ତମ ସ୍ତ୍ରୀ, ମାୟା କହିଲେ ତମ ପୁଅ, ମାୟା କହିଲେ ତମ ଝିଅ, ମାୟା କହିଲେ ସଂସାର। କହିଲେ ସଂସାର ଭିତରୁ ଦୂରେଇ ରୁହ ରେ।
ହଁ, ତୋ ସ୍ତ୍ରୀ କି ନେଇକି ତୁ କାଟିଦେନେ ତୁ ଚଳିବୁ? ତୋ ସ୍ତ୍ରୀ କି କାଟିଦେନେ ତୁ ଚଳିବୁ?
ତମ ମୁଣ୍ଡଟା ଖରାପ ହେଇଗଲାଣି, ତା ସ୍ତ୍ରୀଟାକୁ କାଟିଦବ।
କାଇଁ ମୋ ମୁଣ୍ଡ ଖରାପ? ଇଏ ଆପଣ କହୁଛନ୍ତି ବା ସ୍ତ୍ରୀ କି ଛାଡ଼, ପୁଅକୁ ଛାଡ଼, ମାଡୁଆ ମୁଁ ମାଡୁଆ, ତମେ ମାଡୁଆ।
ଇଏ କି ମାଡୁଆ ଲୋକ ତମେ? ହଁ, ଆଉ କିଏ? ମୁଁ ମାଡୁଆ?
ଇରେ ଛୁଆକୁ ଛାଡ଼ିମି, ସ୍ତ୍ରୀ କି ଛାଡ଼ିମି, ତମ କଥାରେ ମୁଁ ଆଣିଥିଲି।
କଥାରେ ଆଣିଥିଲି ତମ କଥା।
ଏ ଶୁଣ, ତମେ ଯାହା କହିଲ ତା ସ୍ତ୍ରୀଟାକୁ କାଟିଦବ, ତା ସ୍ତ୍ରୀ ବଞ୍ଚିବ ନା?
ହଁ ହଁ ହଁ, ତମେ କହୁଛ ବା, ତମେ କହିଲ ସ୍ତ୍ରୀ କି କାଟ।
ମୁଁ କଣ କହିଲି? ମୁଁ କହିଲି ମାୟାକୁ କାଟ।
ମାୟା, ଓ ମାୟାକୁ କାଟିନେ
ହଁ, ସଂସାର ଭିତରେ ପ୍ରଭୁଙ୍କର ଦର୍ଶନ ପାଇବ।
ସଂସାର ଭିତରେ। ଓହୋ, ପ୍ରଭୁଙ୍କୁ ଦର୍ଶନ ପାଇବା।
ଓହୋ ହୋ, କଣ ବୁଝିଲ?
ହଁ ହଁ, ବୁଝିଲି ନା।
କଣ ବୁଝିଲ?
ମା
କେଲା ଧନ ହାନି ଭୂମ୍ୟ ପଶୁବାନି ଗୋଷ୍ଠେ ଭାର୍ଯ୍ୟା ପୁରୋଦାର ଜନେ ଶ୍ମଶାନେ ଦେହ ଚିତାଇଆ ପରଲୋକ ମାର୍ଗେ କର୍ମାନୁଗୋଷ୍ଠ ଜୀବ ଇହ ଲୋକେ।
ଆହା, ଏ ହଁ,
ଏ ପୁଅ, ତମେ ଯାହାକୁ ମୋର ବୋଲି ଜଗି ବସି ଅଛ, ତମେ କହୁଛ ସ୍ତ୍ରୀ ହଉଛି ମୋର, ପୁଅ ହଉଛି ମୋର, ଧନ ହଉଛି ମୋର, ଏସବୁ ଗୋଟା ଜାଗାରେ ପଡି ରହିବ।
ବସିଛି। ମୋର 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 ଯିବନି, ମୁଁ ଯିବନି ସାରେ।
ତମ ସଙ୍ଗତରେ କେହି ଜଣେ ଯିବେ ନା, କେହି ଯିବେ ନା। ଆସିଛ ଏକା, ଯିବ ଏକା।
ଏକା ଯିବା, ଏକା ଶୂନ୍ୟ ଶୂନ୍ୟ।
ଆସିଛ ଶୂନ୍ୟ, ଯିବା ଶୂନ୍ୟ। ଭକ୍ତ ଚରଣ ଦାସ ଗୋଟା ପଦ କହିଲେ, ଏ ପୁଅ କଣ ନବ?
କଣ କହିଲେ? କଣ କହିଲେ? କଣ ନମି?
କାହିଁକି ଏତେ ଗର୍ବ?
ଗର୍ବ ଅହଙ୍କାର ତମେ ଜାଣିନ।
କଣ ପାଇଁ ଏତେ ଅହଙ୍କାର? କଣ ପାଇଁ ଏତେ ଈର୍ଷା? ଏ ପୁଅ, ମୋ କଥା ବୁଝ।
ହଁ, କୋଉ କଥା?
କୋଉ କଥା?
ମୁଁ ବା ରାତି
କହିଲା କାହିଁକି ଆସେ ଚୋମନ କିସ ନେବା ପାଏ, କିସ ନେବା ପାଇଁ ଏବେ, କିସ ନେବା, କଣ ନବ?
ଯା। କଣ ନବା?
କହିଲା ଆସିଛୁ ଲଙ୍ଗଳା ତୁହି, ଆସିଛୁ ଲଙ୍ଗଳା, ଯିବୁ ଶୂନ୍ୟ ହୋଇ ଏବେ, ଯିବ ଶୂନ୍ୟ। ଆସିଛ ଲଙ୍ଗଳା, ଯିବ ଲଙ୍ଗଳା, କଣ ନବ ତମେ?
ଲଙ୍ଗଳା ଲଙ୍ଗଳା କିଛି ନବନି।
ହଁ, କଣ ନବ?
ଆସିଛୁ ଯେମିତି ଯିବୁ ସେମିତି, କିଛି ନେଇପାରିବନି।
ତାହେଲେ ମୋ କଥା ମାନ, ପ୍ରଭୁଙ୍କୁ ଡାକ, ଜୀବନରେ ପ୍ରଭୁର ଦର୍ଶନ କର।
କଥା ମାନ, ପ୍ରଭୁଙ୍କୁ ଟିକେ ଡାକ। ହଁ ହଁ, ଦର୍ଶନ କର।
ମା, ଏ ଜୀବନ ଭିତରେ ପ୍ରଭୁ ବିନା ମୁକ୍ତି ନାହିଁ, ପ୍ରଭୁ ବିନା ଗତି ନାହିଁ।
ହଁ, ବେଶ। ଗତି ନାହିଁ ନା, ମାନେ ଜୀବନର ମାନେ କିଛି ନାହିଁ।
ହଁ, ପ୍ରଭୁ ବିନା ଏ ଜୀବନର ମାନେ କିଛି ନାହିଁ। ଏ ଯନ୍ତ୍ରଣାମୟ ଜୀବନରେ, କଷ୍ଟଦାୟକ ଜୀବନରେ ପ୍ରଭୁ ହଉଛନ୍ତି ସାର, ପ୍ରଭୁ ହଉଛନ୍ତି ମାଲ ମୂଲ୍ୟବାନ ସମ୍ପଦ।
ବାহ, ଜୀବନରେ ସାର ଏକ ସମ୍ପଦ।
ଦିନେ ମୁକୁତା ଦେଇ ଗୋବିନ୍ଦ ଚନ୍ଦ୍ରକୁ ଆଜ୍ଞା ବୁଝାଇଥିଲେ, କହିଲେ ଧନରେ ଏ ରାଜ୍ୟ ହଉଛି ମିଛ, ସଂସାର ହଉଛି ମିଛ, ଏ ଧନ ହଉଛି ମିଛ, 99 ରାଣୀ ହଉଛନ୍ତି ମିଛ।
କଣ କହିଲେ? ଇରେ ରେ, ଶୁଣୁ ରାଜ୍ୟ ମିଛ ମିଛ ମିଛ, 99 ରାଣୀ
ତାହେଲେ ପ୍ରଭୁ ହଉଛନ୍ତି ସତ୍ୟ, ପ୍ରଭୁ ହଉଛନ୍ତି ଚିରନ୍ତନ ସତ୍ୟ।
ଚିରନ୍ତନ।
ହଁ, ତାହେଲେ ପ୍ରଭୁଙ୍କୁ ଟିକେ ଦର୍ଶନ କରିବା, ଆଉ ସିଆଡ଼କୁ ଯିବା ନା।
ଦେଖେ କେମିତି କହୁଛନ୍ତି, ଦର୍ଶନ କରିବା, ଯିବା ନାହିଁ ଆଉ।
କେଲା ଭୁଜା ଚୂଡ଼ା ଶୋଭାତ ଲଙ୍କ ମାରିଚ ମର୍ଦାନା ମିଂସାର ଧ କଦଳୀ ଶୈବ କୁରୁବନ୍ଧୁ ଦେ ମଙ୍ଗଳ।
ଦେଖେ ରେ ସିଏ। ବାବା ଦେଖ, ଇଏ ପିଲାକୁ ଦେଖୁଛ ନା କେମିତି ବଜଉଛି, ଗୋଡ଼ ହାତ ଅଛି ଆଉ।
ଏ ପୁଅ, ଭୁଜା ଚୂଡ଼ା ଶୋଭାତସ୍ୟଂ ମା ଲଙ୍କ ମାରିଚ ମର୍ଦନ ମିଂସାରଧ କଦଳୀ ଶୈବ କୁର୍ବନ୍ତୁ ତେ।
ଶୋଭାତସ୍ୟଂ ମାନେ ଶୈବ।
ଆଚ୍ଛା ରାଉତେ
ସାରେ ଆରେ ବେଶୀ ଅନ୍ତା ମୁଁ ଦେଖୁଛି, ସେଇ
କାହାର ସେ ଚୁପ୍,
ସିଏ ଛାଡ଼ିକି ଯାଉନେଇ, ଛାଡ଼ିକି ଯାଉନେଇ ସିଏ।
ମୋ କଥା ଟିକେ ବୁଝ।
ଆଜ୍ଞା
ଆଶୀର୍ବାଦ ଶ୍ଲୋକଟିଏ ପାଠ କରିଛି।
କଲ ଆଉ।
ଶ୍ଲୋକ ଆମର ତିନି ପ୍ରକାର ଭାବରେ ବା ତିନି ଭାଗରେ ବିଭକ୍ତ କରାଯାଇଛି।
ହଁ, ଭାବରେ। ହଁ,
କଣ ନା ଆମର ହଉଛି ଆଜ୍ଞା ଇଏ ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
କଣ କଣ ଦେଖେ ଆଶୀର୍ବାଦ କେମିତି ହଉଛି।
ତାହେଲେ ଆଉ ଦିଟା କଣ ନା ବସୁ ନିର୍ଦ୍ଦେଶାତ୍ମକ ମଙ୍ଗଳାଚରଣ, ଆଉ ବସୁ ଆମର ନମସ୍କାରାତ୍ମକ ମଙ୍ଗଳାଚରଣ।
ଆଉ ଦିଟା ମଙ୍ଗଳାଚରଣ, ମଙ୍ଗଳାଚରଣ, ବା
ତାମାନେ ଇଏ ହଉଛି ଆମର ଆଶୀର୍ବାଦାତ୍ମକ ମଙ୍ଗଳାଚରଣ।
ମଙ୍ଗଳାଚରଣ। ହଁ,
ତାହେଲେ ମୋ କଥା ଟିକେ ବୁଝନ୍ତୁ।
ବୁଝ ବୁଝ।
ଭୂବଳନ୍ତେ ପୃଥିବୀ, ଯାହା କହିଲେ ଜନ୍ମ, ପୃଥିବୀରୁ ଜନ୍ମ ହେଲେ ମା କିଏ?
ପୃଥିବୀ ଜନ୍ମ, ଇଏ କିଏ ଇଏ?
ଆରେ ମା, ମୋ ମାଟା ଆଜି ବୋଧେ ଖାଇନି ନା କଣ?
ହଁ ହଁ, ଖାଇନା ଖାଇନି, ତାକୁ ଦେଇନାହାନ୍ତି।
ହଉ, ଆଚ୍ଛା ଆଚ୍ଛା, ତା ମାନେ ଜନକ ନନ୍ଦିନୀ ବୋଧେ ହଉଛନ୍ତି ସୀତା, ନାଇଁ?
ଖାଲରେ ପଡିଯାଇଛି। ସୀତା
ହଁ
ତା ମାନେ ଜାତ ହେଲେ, ଯା ବୋଲନ୍ତା ଜାତ।
ଜନ୍ମ।
ହଁ, ଭୁଜାଚୂଳ ସଭା ତସ୍ୟ,
ହଁ, ଆହା,
ବେଶ।
ତାଙ୍କର ଶୋଭା ପାଉଥିବା ମୁକୁଟ ସଦୃଶ୍ୟ ଦୀପ୍ତିମାନ ପୁରୁଷ କିଏ ସେ ମା?
ଶୋଭା ପାଉଥିବା ସଦୃଶ୍ୟ। ହଁ,
ରାମ ଠାକୁରେ।
ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଠାକୁରେ।
ରାମ।
ବେଶ।
ହଁ, ଶୋଭା ତସ୍ୟ ଲଙ୍କା ମାରିଚ ମର୍ଦାନ, ଲଙ୍କାର
ହଁ, ରାମ ଠାକୁର ଶୋଭା କହିଲେ।
ବେଶ।
ମାରିଚ ନାମକ ଦୈତ୍ୟକୁ ବଧ କରିବାରେ କେଉଁ ପ୍ରଭୁ ନିପୁଣ?
ହଁ,
ରାମ ଠାକୁରେ।
ପରମ ବ୍ରହ୍ମ ମର୍ଯ୍ୟାଦା ପୁରୁଷ ରାମ ଠାକୁର। ବିଂଶ ବୋଲନ୍ତେ 20ର ଅଧା 10 ବୋଲନ୍ତେ ଦଶକ କହିଲେ ମସ୍ତକ।
20। 10। ମସ୍ତକ।
ଦଶ ମସ୍ତକ ହଉଛି ରାବଣର।
ବେଶ।
ରାବଣଙ୍କର ଶତ୍ରୁ ହଉଛନ୍ତି ରାମ ଠାକୁରେ।
ବେଶ।
ମା, ସେଇ ଜନକ ନନ୍ଦିନୀ ବୈଦେହୀ ସୀତା ପ୍ରଭୁ ରାମ ଠାକୁରେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ, ଦୀର୍ଘାୟୁ କରନ୍ତୁ, ସର୍ବାର୍ଥ ଖଣ୍ଡନ କରନ୍ତୁ, ଧନ ଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ, ଚତୁର୍ବର୍ଗ ପ୍ରଦାନ କରନ୍ତୁ, କୁନାକୁନି ପୁଅ ଝିଅମାନଙ୍କୁ କୋଟି ପରମାଇ ଦିଅନ୍ତୁ, ଅନୁଷ୍ଠାନକୁ ଚିରଞ୍ଜୀବୀ କରନ୍ତୁ।
ବେଶ।
ସଂସ୍କାର ଚ୍ୟାନେଲର ବା ସେଇ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଏ ପାଲା ଯୋଉ ପରିବେଷଣ ହଉଛି, ସେ କର୍ମକର୍ତ୍ତା ମହୋଦୟଙ୍କର ମନସ୍କାମନା ପୂର୍ଣ୍ଣ କରି ଦୀର୍ଘାୟୁ କରନ୍ତୁ, ସର୍ବାର୍ଥ ଖଣ୍ଡନ କରନ୍ତୁ, ଚତୁର୍ବର୍ଗ ପ୍ରଦାନ କରନ୍ତୁ। ସର୍ବେ ବୋଲ ମନାନନ୍ଦ କୁମାର ହରେ।
ହରି ବୋଲ। ଆନନ୍ଦ କହିଲେ ନ ସରେ, ଆଉ ଗୋପକୁ ଫେରେ ଗୋବିନ୍ଦ ରେ, ଆଉ ଗଣ୍ଠି ଧନ ଗୋକୁଳ ଚାନ୍ଦ। ଭାବେ ଗଦ ଗଦ ଗୋପବାସୀ ବୃନ୍ଦ, ଭାଙ୍ଗି ଯାଉ ପଛେ ପ୍ରୀତି ବନ୍ଧରେ, ଗଣ୍ଠି ଧନ ଗୋକୁଳ ଚାନ୍ଦ ମୋ ଗଣ୍ଠି ଧନ। ଆଜି ନନ୍ଦର ଆନନ୍ଦ କହିଲେ ନ ସରେ, ନନ୍ଦର ଗୋପକୁ ଫେରେ ଗୋବିନ୍ଦରେ, ଗଣ୍ଠି ଧନ ମୋ ଧନରେ, ଗଣ୍ଠି ଧନ।
ଭାଙ୍ଗି ଯାଉ ପଛେ
ପ୍ରୀତି ବନ୍ଧରେ, ତାକୁ ଭାବ ଦଉଡ଼ିରେ ଫନ୍ଦରେ।
ଭାଙ୍ଗି ଯାଉ ପଛେ ପ୍ରୀତି ବନ୍ଧରେ,
ଗୋପ ଗୋରସ ଲବଣୀ ତୁଣ୍ଡରେ, ରାଧା ପିରତି ରଞ୍ଜିଆ ଛନ୍ଦରେ, ରାଧା ପିରତି ରଞ୍ଜିଆ ରାଧା ହଜିଲା ହୀରାକୁ ରାତ୍ର ପାହାନ୍ତାରେ, ଆରେ ହଜିଲା ହୀରାକୁ ରାତ୍ର ପାହାନ୍ତାରେ,